ଯାଉଛୁ, ଜାଗା ପୁରା ଖରା।
ଖାଲି ଭିଉଟା ଆପଣ ଦେଖିଦିଅନ୍ତୁ। ସେପଟେ ବୋଟିଂ ପାଇଁ ଭାଇ ଚାରିଆଡ଼େ ଅଛି। ତ ଭାଇମାନେ ଦେଖିପାରୁଥିବେ, ଏଇଠି ଆମର ବୋଟିଂ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ଗୋଟେ ଚ୍ୟାଲେଞ୍ଜର ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇମାନେ, ଆଜି ଆମେ ଯିବା ଗୋଟେ ନୂଆ ଜାଗା। ଜାଗାର ନାଁ ହେଉଛି ସାତକୋଶିଆ।
ସାତକୋଶିଆ।
ସାତକୋଶିଆ, ସେଇଟା ଆମର ଦଶପଲ୍ଲା ଗଣିଆ ପାଖାପାଖି ସେ ଜାଗାଟା ପଡ଼ିବ। ତ ଆମେ ଅଛୁ ଏଇଠି 5-7 ହେବ ଅଛୁ, ଆଉ ଆମ ଗ୍ରୁପ ପିଲା ଆଗରେ 2 ଜଣ ଗଲେଣି ଏଠି। ତ ଗୋଟେ ଅଛି ଆମ ପାଖରେ ଏବେ ଡ୍ୟୁକ୍ 200, ଗୋଟେ R15 V3, ଗୋଟେ ପଲସର N250। ତ ଚାଲ ଯିବା, ବାଟରେ ଦେଖିବା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମାନେ ଏଇଠି ରହିଲା ଆମର ତିନିଟା କୁଇନ୍। ଗୋଟେ ହେଲା ଡ୍ୟୁକ୍ 200, ଗୋଟେ ହେଲା R15 V3, ଗୋଟେ ହେଲା ଆମର ପଲସର N250। ଏଇଠି ଦେଖ ଗୋଟେ ଛପରି। ଏଠୁ କୁଆଡ଼େ? ଏଠୁ କୁଆଡ଼େ? ମହାତ୍ମା ଗାନ୍ଧୀ ଜାତୀୟ ଇଏ ସାତକୋଶିଆ। ଗୋଟେ ଜାଗାରେ, ଅଧା ଜାଗାରେ ଆସିକି ଅଛୁ। ଆଗରେ ଲୋକ ଆସନ୍ତି, ପଚାର। ମୁଁ ଗାଡ଼ିଟା ସାଇଡ୍ କରିଦଉଛି। ଛାଡ଼, ତୁ ଥା। ଅଜବ ପ୍ରକାର ପ୍ରାଣୀ। କାହିଁ କାହିଁକିରେ, କାହିଁ ଦଉଛ କିରେ? କାହିଁ ଦଉଛ କହିଲ? ସାତକୋଶିଆକୁ ରାସ୍ତାଟା କୋଉଟା? ସାତକୋଶିଆକୁ ରାସ୍ତାଟା ଆଜ୍ଞା, ଏଇ ଗୋଟେ ସିଧା ରୋଡ ପୁରା ଡାଇରେକ୍ଟ।
ଧନ୍ୟବାଦ।
ହଉ ଆଜ୍ଞା, ଧନ୍ୟବାଦ। ବଳିବ। ହଁ, ସେଇଠୁ ନହେଲେ ପଚାରିଦେବ ଆଉ କ'ଣ। ହଁ, ହଉ।
ସେଇଠୁ କୁଆଡ଼େ କଟିବ?
ସେଇଠୁ ଡାହାଣକୁ ଆଉ। ହଉ, ଧନ୍ୟବାଦ ଆଜ୍ଞା। ତ ଭାଇ ଚାଲ।
ମାଲମାଣ୍ଡା।
ଯିବା ଆଉ।
ବର୍ତ୍ତମାନ ସଞ୍ଜି ଗୁଗଲ ମ୍ୟାପ୍ ଆମକୁ ଧୋକା ଦେଇଥିଲା, ସେଥିପାଇଁ ଆମେ ପଚାରିଲୁ।
ଆଇଲା ଆଇଲା, ବଡ଼ ସ୍ମେଲ୍ ହେଉଛି। ସ୍ଲୋ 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 भाई और बहन सजन। ବ୍ରିଜଟା ଗଲାବେଳକୁ କରିଦେବା ମିଶିକି, ମୁଁ ଏଡ଼ିଟିଂ କରିଦେବି। ଆଉ ଦେଖିକି ବିଷ୍ଣୁ, ସ୍ଲୋ ସ୍ଲୋ। ବିଲେଇଟା କ୍ରସ୍ କଲା ନା, ମୋ ଗାଣ୍ଡା ଯାଏଁ ଫାଟୁନି। ରହୁ କି ନ ରହୁ, ଆମର ସ୍ପିଡ୍ ଯିବା କ'ଣ ଦରକାର? ଷ୍ଟାଣ୍ଡ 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 ମାରନ୍ତୁ, ଷ୍ଟାଣ୍ଡ। କ୍ୟାମେରା କାଟିଦେ, ମୋଠୁ କାଟିଦେ କ୍ୟାମେରା। ଯେମିତି କରିବା କଥା କର, ଯେମିତି କରିବା କଥା କର, ଯେମିତି କରିବା। ଚାଲ, ଏଇଠୁ ବାହାରିବା ଏବେ, ଯିବା ଏଇଠୁ। ବହୁତ ଡେରି ହେଲାଣି, ରାସ୍ତା ହିଁ ଜଣା ପଡୁନି।
ଘରୁ ବାହାରିଲୁ 11ଟାରେ, ଏବେ ହେଇଗଲାଣି 2, 2:30। ରାସ୍ତା ଜାଣିନାହାନ୍ତି, ବୁଲିବାକୁ ପଳେଇ ଆସୁଛନ୍ତି। ଆସ ରେ ଓଇ, ଆସ ଆସ। ହଉ ହଉ ହଉ, ଚାଲ ଚାଲ ଚିଲେ। ତ ଭାଇମାନେ ଦେଖିପାରୁଥିବେ ଆମର ଛୋଟିଆ ଛୋଟିଆ ପଇସା। ତ ଭାଇମାନେ ଦେଖିପାରୁଥିବେ ଆମର ନଦୀଟା।
କେତେ ବଡ଼ ନଦୀ।
ତ ଭାଇମାନେ, ଭିଉଟା ଦେଖିବାକୁ ପୁରା ଅଲଗା ପ୍ରକାର। ପିଲାମାନେ, ତ ଭାଇମାନେ, ଭିଉଟା ଦେଖୁଥିବେ ପୁରା ଅଲଗା ପ୍ରକାରର। ଓ, ସେପଟେ ସେପଟେ, oh my God, oh my God, my God. ମୋ ସାତକୋଶିଆ। ତ ଭାଇମାନେ, ଫାଇନାଲି ଏଣ୍ଟ୍ରି ହେଇଗଲା ଆମର ସାତକୋଶିଆ ଭିତରେ। ମାନେ ପହଞ୍ଚିଗଲୁ କହିପାରିବୁନି ଏମିତି, ସେଇଠୁ ଆହୁରି 15 କିଲୋମିଟର ଥିବ ଭିତରକୁ। ତ ଭାଇମାନେ, ଫାଇନାଲି ଆସି ସାତକୋଶିଆରେ ପହଞ୍ଚିଗଲୁ। ଏଇଠି ଜଣା ନାହିଁ, ଏଇଠୁ ଆହୁରି 15 କିଲୋମିଟର ଭିତରକୁ ଥାଇପାରେ। ତ ଚାଲ ଯିବା। ଆମ ପିଲା ପିଲା ଭିତରେ ଆକ୍ସିଡେଣ୍ଟ ହେଇଗଲେ। ଆମର ହେଭି ଡ୍ରାଇଭର ଆଣିକି ଡ୍ୟୁକୁ ବାଡ଼ିକି ଭାଙ୍ଗିଦେଲେ। ଆମ ପିଲା ପିଲା ଭିତରେ ଆକ୍ସିଡେଣ୍ଟ କରିଦେଲେ, ଗାଡ଼ି ବାଡ଼ା ବାଡ଼ି। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏଇଟା ହେଲା ଡ୍ୟୁକ୍ ଇଣ୍ଡିକେଟର। ଏଇ ପଲସର N250 ଆଇଲା ପଛାଡୁ, ଏଇଟା ଆଇଲା ପଛାଡୁ ଘୁଁ କି ନାଇକି ଏଇ ଭିତରେ ପୁରେଇ ଦେଲା ଏକାଥରେ। ଆମ ପିଲା ପିଲା ଭିତରେ ଆକ୍ସିଡେଣ୍ଟ ହେଇକି ଇଣ୍ଡିକେଟର ଭଙ୍ଗା ଭଙ୍ଗି ହେଇଯାଇଛନ୍ତି। ହଉ ହଉ, ଏଇ ଚାଲ ଚାଲ, ଆଉ ଡେରି କରନି, ଚାଲ ଯିବା ଚାଲ।
ଫାଇନାଲି।
ଓହୋ, ପାର୍କିଂ ଏଇଠି। ତ ଭାଇମାନେ, ଫାଇନାଲି ଆସି ସାତକୋଶିଆ ପାଖରେ ପହଞ୍ଚିଗଲୁ।
ହଁ।
ଏତିକି ଚାରି ଚାରି ଘରକୁ କାଳୁ। ଫାଇନାଲି ଆସି ପହଞ୍ଚିଗଲୁ ଆମ ସାତକୋଶିଆ ଡ୍ୟାମ୍। ଡ୍ୟାମ୍ ଏଇଟା ନା କ'ଣ ଏଇଟା? ସାତକୋଶିଆରେ ଆମର। ଚାଲ ଯିବା, ବାକି ଆମେ ଆପଣଙ୍କ ଭିଡ଼ିଓଟା ଦେଖେଇଦେବି, ଚାଲ। ଏଇଟା ମନ୍ଦିରଟା କିରେ? ହଁ।
ବୋର୍ଡ ବୁକିଂ କରୁ।
ଫାଣ୍ଟିଟା।
ଯିବ କୋପଟେ ତ? କ'ଣ ଅଛି ଆଉ ଏଇଠି? ବେଶୀ ଗଲୁ ଭାଇମାନେ, ଫାଇନାଲ ଆସି ଆମ ସାତକୋଶିଆରେ ପହଞ୍ଚିଗଲୁ। ବୋଟିଂ ଏପଟେ ଥିଲା, ପଛପଟେ ଗୋଟେ ଥିଲା, ସେଇଠି ବୋଟିଂ ହେଉଛି।
ଆରେ, କଣ ସେପଟେ ବୋଟିଂ ହଉଛି କିରେ?
ହୁଁ ବା।
ବୋଟିଂ କରିବା କି? ବୋଟିଂ ଇଆଡ଼େ କଲା ବ୍ୟସ୍ତ, ଇଆଡ଼େ ବାଡ଼ିଆରେ ବ୍ୟସ୍ତ।
ଭାଇମାନେ, ଚାଲ ଏଇଠୁ ଆଗକୁ ଯିବା। ଆଗରେ ବୋଟିଂ ପାଇଁ କ'ଣ ସୁବିଧା ଅଛି, ସେଠି ବୋଟିଂ କରିବା।
ମୁଁ କହିବି।
ବୋଟିଂ କରିକି ଯିବା। ଆଉ ଏଠି ଏଠି କୁମ୍ଭୀର ଅଛନ୍ତି ଏଠି ଏଠି।
କୁମ୍ଭୀର ଅଛନ୍ତି ଏଠି।
ଏ ସଞ୍ଜୁ ପିଲାଟାରେ କୁମ୍ଭୀର ରହିଥିଲେ।
ତ ଭାଇ, ଚାଲ ଯିବା। ଆଉ ଏଇଠୁ 50 ମିଟର ହବ ଆମର ଗଲେ ଚାଲି ଚାଲି ଗଲେ ଏଠି ବୋଟିଂ ପାଇଁ ଅଛି। ଚାଲ ଯିବା, ସେଇଠି ବୋଟିଂ କରିବା। ଆଉ
ଯବାନ।
ହଉ ରେ, ଆସୁ ଏ। ତ ଭାଇମାନେ, ଆପଣ ସେଇଠି ବୋର୍ଡ ଦେଖିବେ, ତଳେ ଆପଣ ବୋଟିଂ ପାଇଁ ଯାଇପାରିବେ। ଚାଲ, ବୋଟିଂର ପ୍ରାଇସ୍ ଆଗେ ପଚାରିଦେବା। ଆଉ
ପଚାରିଦିଅ ସମସ୍ତଙ୍କୁ।
ତ ଭାଇ, ଫାଇନାଲି ଏଇଟା ହେଲା ଆମର ସାତକୋଶିଆ। ହାତ ଗୋଡ଼ ଟିକେ ଧୋଇ ପକା। କ'ଣ କହୁଛୁ ଭାଇ ଏମିତି? ଆରେ, ଗାଡ଼ି ଚାବି ଆଣିଲୁ ତ?
85 କିଲୋମିଟର ଆସିଲା ବେଳେ ସାତକୋଶିଆ ପଡୁଛି ରେ।
85 କିଲୋମିଟର।
କରିଦେଲନି ଭିଡ଼ିଓ ଟିକେ।
ଆବେ ସମସ୍ତେ କରିବ, ବିଷ୍ଣୁ କରିବ।
85।
ତ ଭାଇମାନେ, ଏଇଟା ହେଉଛି ଆମ ଫାଇନାଲ ସାତକୋଶିଆର ଭ୍ୟୁ। ମୁଁ ଟ୍ରିପ୍ ଜିରୋ କରିକି ଆଇଥିଲି, ଜଣା ପଡ଼ିଯିବନି କେବେ। ପଚାର ବିଷ୍ଣୁ, କେତେ ଟଙ୍କା ନେଉଛନ୍ତି? ତ ଭାଇ, ଫାଇନାଲ ଆପଣମାନେ ଭ୍ୟୁ ଦେଖିପାରୁଥିବେ। ଏପଟେ ଆମର ହେଉଛି ପାହାଡ଼, ଏଇଟା ହେଉଛି ଆମର ସାତକୋଶିଆ। କୁମ୍ଭୀର ଦେଖିଲୁ ରେ ବିଷ୍ଣୁ? ତୁ କୁମ୍ଭୀର ହେଇଯା ଟିକେ। ବିଷ୍ଣୁ, ଟିକେ କୁମ୍ଭୀର ଏଇଠୁ ଟିକେ ପହଁରୁନୁ।
ଦେଖିଛ ନା ଭିଡ଼ିଓରେ? ହଁ, ଫଟୋ ବାହାର ଗଲେ ଉଠିବା ଦେଖିଛ ନା?
ଆଉ କ'ଣଟା ଅଛି?
ପାର୍କ ଦେଖିବା।
ବିଷ୍ଣୁ, ପଚାର କେତେ ଟଙ୍କା ନେଉଛନ୍ତି? ବୋଟିଂ କରିବା, କ'ଣ କରିବା? ହଁ, ଚା ପଚାରିବା ଆମେ। ବୋଟିଂ କେତେ ଟଙ୍କା ନେଉଛନ୍ତି ଭାଇ? ପର ହେଡ଼ 150 ଟଙ୍କା। କେତେ ସମୟ କ'ଣ ବୁଲୁଛ? ଅଧଘଣ୍ଟା।
ଅଧଘଣ୍ଟା ଜଣେ 150 ଟଙ୍କା ଲେଖେ।
କମ କରିଦିଅ, ଆଉ 7-8 ଜଣ ଅଛି ତ।
ଏତିକ।
ଏତେ।
ସେଇଠି ତାଙ୍କ ତିନି ଜଣ ଅଛନ୍ତି ଭାଇ ଆହୁରି।
ଆହୁରି ଅଛନ୍ତି, ତାଙ୍କ ତିନି ଜଣ ସେଠି ଭାଇ ଅଛନ୍ତି। 10, 11 ହେଇଯିବ।
ନାଇଁ ନାଇଁ, ଥାଉ ଥାଉ।
ନାଇଁ, ଆମେ ଏତିକି ବସିବୁ, ସେ ତିନି ଜଣ, ଆମେ ଏତିକି ବସିବୁ।
ସାଙ୍ଗେ ସାଙ୍ଗେ ହେଇଯିବ, ପୁରା ଫ୍ରଣ୍ଟ ପେଜ୍ ଆଇବ।
ରାଜୁ କଣ ଧରିବ ଆଜି?
ତ ଭାଇମାନେ ଦେଖିପାରୁଥିବେ, ଏଇଠି ଆମର ବୋଟିଂ ଚାଲିଛି। ଜଣଙ୍କ ପିଛା 150 ଟଙ୍କା ବୋଟିଂରେ।
କାଇଁ କାଇଁ କାଇଁ?
ନାଇଁ ନାଇଁ, ମାର ନୟାଗଡ଼, ନୟାଗଡ଼ ଟୁ ପୁରୀ, ନୟାଗଡ଼ ଟୁ ପୁରୀ ବାଇ ଟ୍ରେନ୍ ମାର।
କୋଉଠି?
ସେଇଠି ବଡ଼।
ଆଇଲେ ପଚାରେ କୁମ୍ଭୀର ଦେଖିଲେ କି କଣ? ଅଠା ବର୍ତ୍ତମାନ।
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ମୋର ସଞ୍ଜୟ ଗୋଟେ ସେ ଏମିତି ଉଠେଇଲୁ।
ମୋ ଗାଡ଼ି ଆମା ଇଞ୍ଜିନ୍ ପିଜା। ଜୟ ଶ୍ରୀ ରଘୁନାଥ। ଟାଟା ଭାଇ, ଟାଟା। ଆରେ ସିଏ ଭାବିଲା ଆମେ ଯିବା ବୋଲି ମୁଁ ତାକୁ ଡାକିଲି। Oh my God, what a drift! It's awesome. ସିଏ ପଇସା ଦେଇଛନ୍ତି, ସେ ହଁ କରିବେ। ନାଇଁ ରେ କାଳୁ, ସେ ପଇସା ଦେଇଛନ୍ତି, ସେ ହଁ କରିବେ।
ପଇସା।
କୋଉଠି କୁମ୍ଭୀରଟା ଦେଖାଯାଉଛି?
କେତେ କହିଲେଣି ରିଲ୍ସ କର କର ମନ୍ଦିର।
ପିଲା ଶାହରୁଖ ଖାନ।
ଯାଉଛୁ, ଜାଗା ପୁରା ଖରାପ, ଆଉ ଆସିକି।
ତ ଭାଇ, ଫାଇନାଲି ଚାଲ ଏଇ ଜାଗାରୁ ବାହାରି ପଡ଼ିବା, ପଇସା ଲସ୍। ଜାଗାଟା ଭଲ ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ଚାହିଁଲେ ଆସିପାରିବେ, କିନ୍ତୁ ମ୍ୟାପ୍ ମାରିକି ଆସିବେ। ଆମ ଓଡ଼ଗାଁରୁ ପାଖାପାଖି ଜାଗାଟା 80 କିଲୋମିଟର, ଆମେ 60 କିଲୋମିଟର ଭାବିକି ଆସିଥିଲୁ, ପସ୍ତେଇଲୁ। ଆଉ ଏ ବିଷ୍ଣୁ, ଆରେ ସେ ଖାଲି ଷ୍ଟୋରି ପକେଇବ ବୋଲି ବାଉଳିଆ ହେଉଛି କି? ଭଗବାନ ତୋର ଗୋଟେ ଆଇଫୋନ୍ ପାଇଗଲା ହେଲା କି?
ଯେମିତି ହେଲେ ଆରେ ଦେଖେ, ଆମେ 60 ଭାବିକି ଆଇଲେ, ଯେମିତି ହେଲେ 20 କିଲୋମିଟର ଡିଷ୍ଟାନ୍ସ ଅଧିକ ରହିଲା।
ମୋତେ ଭୋକ ହେଲାଣି ଭାଇ, ସକାଳୁ କିଛି ଖାଇନି। ଆଗେ ଖାଇଦେବି, ତାପରେ ଯାଇ ଯାହା ଟେନସନ୍ ମୋର। ଗଲାବେଳକୁ ଏବେ ଶୀତ ହବ, ମୁଁ ହୁଡି ଜାଣିକି ପିନ୍ଧିକି ଆଇଛି। ତମେ ପସ୍ତରେ ପୁଅ ପଛପଟେ ଜାକି ଜୁକି ହେଇକି ଚୁପଚାପ ହେଇକି ବହିବି। ଯେ ଗାଡ଼ି ଚଲା ଚଲ, କ'ଣ କରୁଛ କର। ତ ଭାଇ କହୁଥିଲେ ଏଠି କୁମ୍ଭୀର ଅଛି ବୋଲି, କାହିଁ ମୋତେ ଗୋଟେ ବି କୁମ୍ଭୀର ଭାଇ ଦେଖା ହେଇଗଲେନି।
କୁମ୍ଭୀର ଆଉ କଣ ଅଛି?
ମିଛ ପ୍ରରୋଚନା ଖାଲି କରୁଛନ୍ତି, ଏଠି କୁମ୍ଭୀର ଅଛି।
କିଛି ନାହିଁ।
କାହିଁ କୁମ୍ଭୀର ନାହିଁ? ଆପଣମାନେ କହିବେ ତୁ ଯିବୁ ବୋଲି କୁମ୍ଭୀର ଝାଡ଼ା ବସିବ ନା କ'ଣ ବାହାରକୁ ଆଇକି ତୁ ଦେଖିବୁ। କିନ୍ତୁ ଭାଇ, ଯେତେବେଳେ ଲୋକ ସବୁ ପ୍ଲେସ୍ଟା ଭଲ, କିନ୍ତୁ ଯେତେ ଲୋକ ଯାଉଛନ୍ତି, କାହା ମୁହଁରୁ ଗୋଟେ ବି ଶୁଣିବେ ନାଇଁ ସେଟା କୁମ୍ଭୀର ଆମେ ଦେଖିଲୁ ବୋଲି।
ଭଲ ଅଛି। ସେଥିପାଇଁ ଆମେ ହିଁ ଗଲୁନି।
ଆମେ ସେଥିପାଇଁ ହିଁ ବୋଟିଂରେ ଗଲୁନି।
ୱେଷ୍ଟ।
ସେ 1200 ଟଙ୍କା।
ନାଇଁ, 1200।
1200 କହିଲା।
1200।
1200ରୁ କହିଲା 1100, 1100ରୁ କହିଲା 1000, 1000ରୁ 800।
800, ଆଉ ହେଠୁ କମେଇଲାନି।
ଆଉ କମେଇଥାନ୍ତା।
କମେଇଥାନ୍ତା, କିନ୍ତୁ
ଆମେ କେତେ ମନେ କଲୁ ଯିବୁ ନାହିଁ। ତ ଚାଲ ଯିବା। ଆଉ ଦେଖାଉଛି ବ୍ୟାକ୍ କ୍ୟାମେରା ଆହୁରି ବି ଆପଣମାନଙ୍କୁ। ରାସ୍ତାଟା ବହୁତ ବଢ଼ିଆ ଜଙ୍ଗଲ ଭିତରୁ ନା ବିଷ୍ଣୁ? ତ ଆପଣମାନେ ଚାହିଁଲେ ଆପଣମାନେ ଏଠିକି ଆସିପାରିବେ, ଆରାମସେ ବୁଲି ଯାଇପାରିବେ, କିନ୍ତୁ ଗୁଗୁଲ୍ ମ୍ୟାପ୍ ଭରସାରେ ଆସନ୍ତୁ। ଏଇ ଚଷମା ପିନ୍ଧିକି ଗାଡ଼ି ଚଲାଉ କିଛି ଦେଖାଯିବନି। ସେଫ୍ଟି ସିନା, କିନ୍ତୁ କିଛି ଦେଖାଯିବନି।
ମର୍ଜୁରକୁ କୋଚିଲା ଖାଉ ସ୍ୱାହା ହରି ନାମ ତସ୍ୟ ରାମ ନାମ ତସ୍ୟ।
ଚା ବରା ଟିକେ ଖାଇବା, ତାପରେ ଯାଇଯିବ, ଟେନସନ୍ ଦିଅ।
ଏ ଚାଲ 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 ଚାଲ, ପଇସା ମୁଁ ତମକୁ ଜର କରଟା ଲାଗିଲାଣି ରେ ନା।
ହଁ, ବୁଲିଗଲ ତ ଜାଗାଟା, ତାପରେ ତ ଲାଗିବ ଆଉ।
ତତେ ଭଲ ଲାଗିଲା ଜାଗାଟା?
ଆରେ କେତେ ପଳେଇଲାଣି ନେଇକି।
ଡିଉଟି ଜମା ଚାବି ଦେ, ମୁଁ ଚଲେଇବି ଏଥର।
ସେଠି ଦୋକାନ ଚାଲ, ଗାଡ଼ି ଆଣିଲୁ କିଛି।
ସାତକୋଶିଆରୁ ବାହାରି ପଡ଼ିଲୁ। ଏଇଠି ଫାଇନାଲ୍ ଗୋଟେ ବ୍ରିଜ୍ ଅଛି, ଏଇଠି ବୁଲୁଥିଲୁ। ତ ଆଜି ପାଇଁ ଏତିକି ଏଇ ଭିଡ଼ିଓରେ। ଖାଲି ଭିୟୁଟା ଆପଣ ଦେଖିଦିଅନ୍ତୁ। ସେପଟେ ବୋଟିଂ ପାଇଁ ଭାଇ ଚାରିଆଡ଼େ ଅଛି। ଆପଣମାନେ ଚାହିଁଲେ ଆପଣମାନେ ବୋଟିଂ କରିପାରିବେ। ଆଉ ସେଇଟା ପିଲା, ସେଇଟା ମୋ ଗାଡ଼ି ପିଲାବେଳୁ କହୁଛୁ, ଆଇଲା ବେଳୁ ମାନେ ଆଇଲା ପରଠୁ ଆକ୍ସିଡେଣ୍ଟ ହେଇଛି।
ତ ଭାଇମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାତକୋଶିଆର ଆମର ଦେଖେଇଲି ସାତକୋଶିଆ ଜାଗାଟା। ଯଦି ଏଇଟା ଆମର ଆସୁଛି ମହିପୁର, ସରି, ଦଶପଲ୍ଲାରୁ ଗଣିଆ, ଗଣିଆ ପାଖରେ ପଡ଼ୁଛି ଏ ଜାଗାଟା। ତ ଆପଣ ଯଦି ଆସିବେ, ଗୁଗୁଲ୍ ମ୍ୟାପ୍ ମାରିକି ଆସିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।